ରବିବାରଠାରୁ ଆରମ୍ଭ ହୋଇ ମଙ୍ଗଳବାର ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜିତ ହେବାକୁ ଥିବା ବିଶାଳ ଆୟୁର୍ବେଦ ଚିକିତ୍ସା ଶିବିର ରବିବାର ଦିନ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ସୁରକ୍ଷା ନ୍ୟାଚୁରାଲ ହେଲ୍ଥ କେୟାର ସେଣ୍ଟର, ଆରୋଗ୍ୟ ଏବଂ ରାଧିକା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆରମ୍ଭ ହୋଇଛି। ଆଜାଦିର 75ତମ ଅମୃତ ମହୋତ୍ସବ ଏବଂ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତାଙ୍କ 13ତମ ସମାଧି ଦିବସ ଅବସରରେ ଏହି ଚିକିତ୍ସା ଶିବିର ଶରଧାବାଲିସ୍ଥ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଆଶ୍ରମ ପରିସରରେ ଆରମ୍ଭ ହୋଇଛି। ଶିବିରର ଚକ୍ଷୁ, ମଧୁମେହ ଏବଂ ସ୍ତ୍ରୀ ଓ ପ୍ରସୂତି ରୋଗ ସମେତ ବିଭିନ୍ନ ରୋଗ ସମ୍ପର୍କରେ ପରାମର୍ଶ ପ୍ରଦାନ କରାଯିବା ସହ ପଞ୍ଚକର୍ମ ଆଦି ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଉଛି। ପ୍ରତ୍ୟହ ପୂର୍ବାହ୍ନରେ ଶିବିରରେ ଯୋଗାସନ ଅଭ୍ୟାସ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସହରର ଜନସାଧାରଣ ଶିବିରର ଲାଭ ନେବା ନିମନ୍ତେ ଆୟୋଜକଙ୍କ ପକ୍ଷରୁ ନିବେଦନ କରାଯାଇଛି। ଆଶ୍ରମର ସଭାପତି ଶ୍ରୀଧର ମହାରାଜ, ବ୍ରଜେନ୍ଦ୍ର ନନ୍ଦନ ଦାସ ଓ ବରିଷ୍ଠ ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ଦେବପ୍ରସାଦ ମିଶ୍ର ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଡାକ୍ତର ଶାନ୍ତିଲତା ସାହୁ, ଡାକ୍ତର ସୁଲୋଚନା ରଥ, ଡକ୍ଟର କାର୍ତ୍ତିକ ଭଦ୍ର, ଡକ୍ଟର ମଞ୍ଜୁଶ୍ରୀ ସାହୁ, ଡକ୍ଟର HR Mohanty, doctor BN Pradhan, doctor Haraprasad Mishra, doctor Snehamayi Mishra, engineer Sandeep Sen, Radheshyam Rath, Snehananda ଏବଂ ଅର୍ଜୁନ ଦାସ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ମୁଁ ହେଉଛି ପ୍ରଫେସର ଦେବପ୍ରସାଦ ଦାସ, ଆୟୁଷ ବିଭାଗର, ସରକାର ଆୟୁଷ ବିଭାଗର ମୁଁ ହେଉଛି ଓଡ଼ିଶା ପାଇଁ ନୋଡାଲ ଅଫିସର। ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ମୋତେ କରିଛନ୍ତି। ଆମର କାମ ହେଲା ଏଇ ବର୍ଷ ଯେଉଁ ସ୍ୱାଧୀନତା ପ୍ରାପ୍ତିର ଯେଉଁ ଆମର ଅମୃତ ମହୋତ୍ସବ ଆମେ କରୁଛେ, ସେଥିପାଇଁ ଆୟୁର୍ବେଦକୁ ଲୋକାଭିମୁଖ କରିବା ପାଇଁ ଆମର ଏ ଉଦ୍ଦେଶ୍ୟ। ତେଣୁ ଆମର ପୁରୀ ଆୟୁର୍ବେଦ କଲେଜ, ଗୋପବନ୍ଧୁ ଆୟୁର୍ବେଦ କଲେଜ, ତାଙ୍କର ପ୍ରଫେସରମାନେ, ଆମର ପୋଷ୍ଟ ଗ୍ରାଜୁଏଟ୍ ସ୍କଲାରମାନେ, ବିଭିନ୍ନ ବିଭାଗ, ମେଡ଼ିସିନ, ସର୍ଜରୀ, ENT, gynaec surgery, ଏମାନେ ସମସ୍ତେ ଏ 3 ଦିନ ବ୍ୟାପୀ ଭିନ୍ନ ଭିନ୍ନ ଇଏରେ ଦିନରେ ସେମାନେ ତାଙ୍କର ଯେଉଁ ସ୍ପେଶାଲାଇଜ୍ ସେବା ଏ ଲୋକମାନେ ଯେଉଁ ଆସିଥିବେ, ଭକ୍ତମାନେ ଆସିଥିବେ, ତାଙ୍କୁ ଆମେ ଯୋଗାଇବୁ। ଏବଂ ଲୋକମାନଙ୍କୁ ମନ ଭିତରେ ଯେଉଁ ଭାରତ ସରକାର କହିଛନ୍ତି ଯେ ଆମର ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍, କ'ଣ ଖାଇବା, କ'ଣ ନ ଖାଇବା ଏବଂ କେମିତି, ଖାଲି ଔଷଧ ରୋଗ ଭଲ କରିବନି, ଆପଣଙ୍କ ଖାଦ୍ୟ ମାଧ୍ୟମରେ, ଆଚାର ବ୍ୟବହାର ମାଧ୍ୟମରେ। ତେଣୁ ଇଏ ହେଉଛି ଏବଂ ମ୍ୟୁଜିକ୍ ମାଧ୍ୟମରେ, ମନ୍ତ୍ର ମାଧ୍ୟମରେ, ମୁଦ୍ରା ମାଧ୍ୟମରେ, ଯୋଗ ମାଧ୍ୟମରେ, ଆୟୁଷ ଏ ଯେଉଁ ଡିପାର୍ଟମେଣ୍ଟ ଆୟୁଷ ହେଇଛି, ଆ ମାଧ୍ୟମରେ କେମିତି ଆମେ ପ୍ରିଭେନ୍ସନ୍ ସମସ୍ତଙ୍କୁ ଯୋଗାଇ ଦେବୁ। ତେଣୁ ଇଏ ହେଉଛି ଏକ ପ୍ରକୃଷ୍ଟ କ୍ଷେତ୍ର। ସ୍ପିରିଚୁଆଲିଟି ରହିଲା, ଧ୍ୟାନ ରହିଲା, କୀର୍ତ୍ତନ ରହିଲା ଏବଂ ଔଷଧ ରହିଲା। ତେଣୁ ଏଇଟା ବେଷ୍ଟ ପ୍ଲେସ୍ ଆମର ଏକ୍ସପେରିମେଣ୍ଟ ପାଇଁ। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଯେଉଁ ପଲିସି ଅଛି ଅମୃତ ମହୋତ୍ସବର, ସେଥିପାଇଁ ଆମର କଲେଜ ଏବଂ କିଛି ଫିଜିଓଥେରାପି, ନେଚୁରୋପାଥି ସେଣ୍ଟରମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଛୁ ଏକ ପୁରୀର ଏବଂ ସମୂହ ଭାବରେ, ମିଳିତ ଭାବରେ ମଠ ସହିତ, ଆଶ୍ରମ ସହିତ ମିଶି ଆମେ ଲୋକମାନଙ୍କୁ ସେବା ଦେଉଛୁ।